ମଣିଷ ସ୍ୱପ୍ନ ଦେଖେ ଏବଂ ଧୀରେ ଧୀରେ ଯେବେ ଲାଗେ ତାକୁ ଯେ ସେ ସ୍ୱପ୍ନ ସାକାର କରିବା ଦିଗରେ ଆଗକୁ ବଢୁଛି, ତା ସ୍ୱପ୍ନ ଆଉ ଟିକେ ବଡ଼ ହେଇ ହେଇ ଚାଲେ। ଆମେ ଯେତେବେଳେ ଅଭିନୟ ଜଗତ କଥା ଯଦି ଆକୁ ଏଇ ସନ୍ଦର୍ଭରେ ଆମେ କହିବା ଯେ ଅଭିନୟ ଜଗତରେ ପାଦ ଦିଏ, ତାକୁ ପ୍ରଥମେ ଲାଗେ ଗୋଟେ ଛୋଟ ରୋଲଟେ ମିଳିଯାଆନ୍ତାନି କି, ମିଳିଯାଏ। ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ବଡ଼ ରୋଲ ମିଳେ। ଯେତେବେଳେ ସେ ଭଲ ଅଭିନୟ କରିବା ଆରମ୍ଭ କରେ ଏବଂ ଦର୍ଶକମାନେ ତାକୁ ମାନେ ପ୍ରଶଂସା ଦିଅନ୍ତି, ପ୍ରଶଂସାର ପାତ୍ର ସେ ସାଜେ, ସେତେବେଳେ ଲାଗେ ଆଉ ଟିକେ ଭଲ ରୋଲ କରନ୍ତିନି, ବଡ଼ ରୋଲ ବି ମିଳେ। ତାକୁ ଯେତେବେଳେ ସେ ଭଲସେ ପ୍ରତିପାଦିତ କରିପାରେ, ଯେତେବେଳେ ନା ହେଇଯାଏ, ସେତେବେଳେ ବୋଧ ହୁଏ କୋଉଠି ନା କୋଉଠି ଇମୋସନକୁ ନେଇ, ଆବେଗକୁ ନେଇ ବିବାଦ ବି ଦାନା ବାନ୍ଧେ, ବିବାଦ ସୃଷ୍ଟି ହୁଏ, ଯାହାକି ଏଇ କ୍ଷେତ୍ରରେ ପିୟୂଷଙ୍କ କ୍ଷେତ୍ରରେ ଆମକୁ ଦେଖିବା ପାଇଁ ମିଳୁଛି। କାରଣ ମୋଟାମୋଟି ଭାବରେ ଆମେ ଯଦି ଚିତ୍ର ଦେଖିବା, ଆଧରେ କିଏ ଗୋଟେ ଦୋଷୀ, କିଏ ଗୋଟେ ପିୟୂଷ ତାଙ୍କ କ୍ୟାରିୟରରେ ଭିଲେନ୍ ସାଜୁଥିବେ ଯାତ୍ରା ପେଣ୍ଡାଲ ଉପରେ, କିନ୍ତୁ ଅରିଜିନାଲ ଲାଇଫରେ ଏମିତି କିଏ ଯେ ହିରୋ, କିଏ କି ଭିଲେନ, କିଏ କିଏ ଆଉ କଣ, ଏମିତି ନାହିଁ। ଏ ଘଟଣାରେ ସେମିତି କିଛି ନାହିଁ, ଏ ଆବେଗର ଘଟଣା।
ମଞ୍ଚରେ ଖଳନାୟକ କରୁଥିଲି, କିନ୍ତୁ ସମାଜରେ ଖଳନାୟକ ସଜେଇ ଦେଲେ।
ନାଇଁ, ପିୟୂଷ ଖଳନାୟକ କଣ? ମଞ୍ଚରେ ଆପଣଙ୍କର ଆୱାଜର ଯୋଉ ଦମ ଅଛି, ଆଜି ତ ଆପଣଙ୍କର ଆୱାଜ ପୁରା ବସି ଯାଇଛି।
ନିହାତି, ଯିଏ ଚୋର ସେ ସବୁବେଳେ ତଳକୁ ନେଇ କଥାବାର୍ତ୍ତା କରିବ। ମତେ ଚୋର ସଜେଇ ଦିଆଯାଇଛି। ମୁଁ ତ ଟଙ୍କା ନେଇନି, ମୁଁ ତ ଗାଡି ବି ତାଙ୍କୁ ଫେରେଇ ଦେଇଛି, ସେ ରଖିଲେନି, ଫେରେଇ ଦେଲେ, ତ ମୁଁ ଡକାୟତ କେମିତି ହେଇଗଲି? ସେଇ କେବଳ ପାଢ଼ୀବାବୁଙ୍କ ପଦେ କଥା ପାଇଁ ତ। ଯଦି ଆପଣଙ୍କ କଥା ପାଇଁ ଏତେ ଲୋକ ମତେ ମୋ ଚରିତ୍ରକୁ ସଂହାର କଲେ, ଆଉ କଣ ଅଛି ଆଜ୍ଞା? ତେଣୁ ଦରକାର ନାହିଁ। ଖାଲି ଗଲାବେଳେ ଏତିକି କହୁଛି, ମୋ ଜୀବନ ପ୍ରତି ବିପଦ ଅଛି। ସେ ରେକର୍ଡିଂ ଯଦି କହିବେ ମୁଁ ଶେଷରେ ଶୁଣେଇ ଦଉଛି। ଆଉ କୋଉ ମିଡିଆ ମୋର ଫେସ୍ କରିବାର ନାହିଁ। ଆପରେ ଯଦି ଲାଗିବ ଯେ ନାଇଁ ପ୍ରକୃତରେ ପିୟୂଷ ଦୋଷୀ, ମତେ ଫାଶୀରେ ଚଢେଇ ଦେବେ, ମୋର କୌଣସି ଶୁଣି ଦିଅନ୍ତୁ।
ନା, ଫାଶୀ ଏ ଘଟଣା
ଥରେ ଶୁଣି ଦିଅନ୍ତୁ, କାହିଁ ଆପଣ କହିବେ ଯେ ମିଛରେ କହିଲା ଜୀବନ ପ୍ରତି ବିପଦ ଅଛି।
ଲଗେଇଲ ଗୋଟେ କଥା, ମୋର ଫୋନ ତ ଚଉଠ କଥା ହେବି। ପିୟୂଷ ଯୋଉ ଗାଡି ଫେରଉଛି, ଏଇଟା କଣ ଠିକ କରୁଛି? ଯାତ୍ରା କରିକି ଜଳସର ଚାଲିଯିବ, ମୁଁ ଏଠି କିଛି କରିବିନି। ଆଜି ରାତିରେ ଯାତ୍ରା କରିଦେବ ଜଳସର। ସନ୍ଦୀପଟର ଆଉ ଗୋଟେ ଲୋକ ଅଛି, ମୁଁ 400 କୋଟିର ବେପାର କରୁଛି। ବର୍ଷା କଣ ମାସେ କଣ ତାକୁ ଠିକା ଦେଇଥିଲି ମୋ ଗାଡ଼ିଟା ଚଢିବା ପାଇଁ। ଓଡ଼ିଆ ସାରା ଭାଇରାଲ ନିଜେ କଲା। ବର୍ତ୍ତମାନ ସେଇ ଗାଡି ନମ୍ବରଟା ଓଡ଼ିଶାରେ ଭାଇରାଲ ପିୟୂଷର ତ ସେ କଣ ଏମିତି ପଠେଇ ଦେଇଛି?
କଣ ଓଡ଼ିଶାରେ ଆଜ୍ଞା ଭାଇରାଲ କରିଦେଲି? ଗାଡି ନମ୍ବରଟା କଣ ଭାଇରାଲ ହେଇଯାଏ? ଆପଣ ତ ଗାଡି ନେଲେନି। ତେଣୁ ଏହା ହେଉଛି କଥା। ଗାଡି ପାଇଁ ଆଜ୍ଞା ମୁଁ ଦୋଷୀ ନୁହଁ। ପଇସା ମୁଁ ଫେରେଇ ଦେଇଛି, ସେ ବି ନିଜେ କହିଲେ ସେ ରିସିଭ୍ କରିନାହାନ୍ତି। ତେଣୁ ମୁଁ ଡକାଇ ଦେଇଥିଲେ ମୁଁ ତ ପଠେଇ ନଥାନ୍ତି। ମୁଁ ପଠେଇ ଦେଇଛି, ସେ ରିସିଭ୍ କରିନାହାନ୍ତି। ଚାକିରି କ୍ଷେତ୍ରରେ କହିଲେ ପିୟୂଷ ହେଉଛି ପଇସା ଲୋଭୀ, ଏବଂ ପଇସା କଥା ମଧ୍ୟ ଆପଣ ଶୁଣେଇଦେଲି। ସିଏ ଯେତିକି ପଇସା ଅଫର କରିଥିଲେ ସେତିକିରେ ଗଲିନି, ତାପରେ ଆହୁରି ଅଫର କଲେ, ଯାହା କଲେ ମୁଁ ତାକୁ ବି ଯାଇନି। ମୁଁ ପଇସା ଲୋଭୀ ଆଜ୍ଞା ନୁହଁ। ମୁଁ କଳାକାରଙ୍କୁ ଭଲ ପାଏ, ଯାତ୍ରା ଦର୍ଶକଙ୍କୁ ଭଲ ପାଏ, ମୋ ଯାତ୍ରାକୁ ମୁଁ ଭଲ ପାଏ। ମୋ ସହ କଳାକାରଙ୍କୁ ସେ ନେଇଯିବା ପାଇଁ ବସିଥିଲା, ତାଙ୍କୁ ଅଟକେଇ ଦେଇକି ଯଦି ମୋର ଭୁଲ କରିଦେଇଛି ତାହେଲେ ମୁଁ ଭୁଲ କରିଦେଇଛି। ମୋ ସହ କଳାକାରଙ୍କୁ ମୋ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ ପ୍ରବର୍ତ୍ତାଇବା, ଯେତେବେଳେ ଅଟକେଇ ଦେଲି ମୋର ମଦର ଆର୍ଟିଷ୍ଟକୁ, ମୋ ବିଷୟରେ ଅଲଗା କଳାକାରଙ୍କୁ ଭୁଲ ତଥ୍ୟ ଦେଇ ପ୍ରବର୍ତ୍ତେଇବା ଯଦି ଏମିତି କରିକି ସେ ଠିକ୍ କରିଛନ୍ତି ଏବଂ ତାଙ୍କ ଅନୁଷ୍ଠାନକୁ ନ ଯାଇକି ମୁଁ ଭୁଲ କରିଛି, ଆଜିଠୁ ଦର୍ଶକଙ୍କ ହାତରେ କଥା ରହିଲା। ଆଉ ମୋର ଓଡ଼ିଶା ଯାତ୍ରା ଆଉ ଏ ଜୀବନ ଦରକାର ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ମୁଁ ଭୁଲ କରିଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମନ ଇଚ୍ଛା ଶୋଧିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅନୁଭବ ହୁଏ ଯେ ପ୍ରକୃତରେ ପିୟୂଷ ନିର୍ଦ୍ଦୋଷ, ତାହେଲେ ସେ ଥରେ ସେ କମେଣ୍ଟ ଟିକେ ପଢିବେ, ଆଉ କିଛି କହିବେନି, କେବଳ ସେ କମେଣ୍ଟ ଟିକେ ନିଜେ ଲେଖିଥିବା କମେଣ୍ଟ ଟିକେ ଆଉ ଥରେ ପଢିବେ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ। ରହିଲି ମୁଁ ମୋ ଜଗାକୁ ନେଇ ମୁଁ ଚାଲିଲି। ଆପଣଙ୍କ ପାଖରେ ରହିଲା ଫର୍ଚୁନର ଚାବି, ଆପଣଙ୍କ ଜିନିଷପତ୍ର, ମୋ ମାନ ସମ୍ମାନ ଯେତିକି ନେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପରେ ଯାହା ତାଙ୍କର ବିବୃତ୍ତି ରଖିପାରିବେ ସୋସିଆଲ ମିଡିଆରେ, ମୁଁ ହାତ ଟେକି ଯାଉଛି, ସେ ଯାହା କହିବେ ସବୁ ସତ। ଯଦି ସେ ଆଉ ପ୍ରତିକ୍ରିୟା ରଖିବାର ନାହିଁ।
ଆପଣ ପ୍ରତିକ୍ରିୟା ରଖିବେନି?
ସେଇ କଥାକୁ ମୁଁ ବି ଆଉ ଘାଣ୍ଟିବା ପାଇଁ ଚାହୁଁନି, କାହିଁକିନା କିଛି ମାତ୍ରାରେ ଭୁଲ ମୋର ଥିଲେ, କିଛି ମାତ୍ରାରେ ଭୁଲ ତାଙ୍କର ବି ଅଛି। ତାଳିଟା ଉଭୟ ହାତରୁ ବାଜେ, ଗୋଟିଏ ହାତରେ ବାଜେନି, ବୁଝିପାରିଲେ ନା? ତେଣୁ ଆଉ ଘାଣ୍ଟିବା ପାଇଁ ଚାହୁଁନି।
ଯାତ୍ରା ପେଣ୍ଡାଲରେ ପିୟୂଷକୁ ଦେଖିବା ପାଇଁ ମିଳିବନି? ସତରେ ମିଳିବନି?
ନା, ଆଉ ନାଇଁ। ମୋ ଘର ପରିସ୍ଥିତି
କିଛି ତ କ୍ଲଜ ଥିବ ଯେ ଯଦି ଆପଣଙ୍କୁ ଜଣେ ଆପଣଙ୍କୁ
ସେ ସମୟ କହିବ, ସେ ସମୟ କହିବ। ଅବିକା ମୁଁ ଆଜ୍ଞା ସେ ମାନସିକତାରେ ଆଜ୍ଞା ନାହିଁ, ମୁଁ ଆଜ୍ଞା ସେ ମାନସିକତାରେ ନାହିଁ। ମୁଁ ମଣିଷ ଆଜ୍ଞା, ମୁଁ ମଣିଷ।
ତେଣୁ ଆଉ ସେ ମାନସିକତାରେ ନାହିଁ। ଠିକ ଅଛି, ଯଦି ଜଗନ୍ନାଥଙ୍କର ଭକ୍ତି ଭିତରେ ମୁଁ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ କହିଦେଇଛି ଯେ ହଁ ମୁଁ ଯିବି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଏଇଟା ଯଦି ମୋ ପାଇଁ ଭୁଲ, ତାହେଲେ ସନାତନ ଧର୍ମ ହିସାବରେ ଯାହା ଦଣ୍ଡ ଦେବେ ମୁଁ ସେ ଦଣ୍ଡ ଭୋଗିବା ପାଇଁ ରାଜି। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା। ରହିଲି, ନମସ୍କାର। ଗାଡ଼ି ଚାବି ରହିଲା ଭାଇ।
ଆରେ ପିୟୂଷ, ଦେଖନ୍ତୁ, ମନ ଭିତରେ କ୍ଷୋଭ ଅଛି, ଦୁଃଖ ଅଛି, ତାଙ୍କର ତମାମ କଥା ପିୟୂଷ ରଖିଲେ ଆପଣମାନଙ୍କ ସାମ୍ନାରେ। ମୁଁ ବିଶେଷ କିଛି କଥା କହିବିନି, କାରଣ ଉଭୟ ପାର୍ଟି କ'ଣ ବୁଝାମଣା ହେଇଥିଲା, କେତେବେଳେ ବସିଥିଲେ, କ'ଣ କରିଥିଲେ, ମୁଁ ସେଠି ପ୍ରତ୍ୟକ୍ଷ ଭାବରେ ନଥିଲି ବା ଆମର କୌଣସି ଟିମ୍ ମେମ୍ବର ବି ନଥିଲେ। କିନ୍ତୁ ଗଲାବେଳେ କେବଳ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମେ କହିବୁ ଯେ ବିଚାର ଆପଣମାନଙ୍କର, ଉଭୟ ପକ୍ଷଙ୍କୁ ଶୁଣନ୍ତୁ, ବୁଝନ୍ତୁ। ଏବଂ ଏଇ ଯୋଉ କଥା ଯୋଉଠି ଆମକୁ ଲାଗୁନି ଯେ କିଏ ଗୋଟେ ବଡ ବହୁତ କିଛି ଗୋଟେ କେମିତି ଦୋଷୀ ସାଜିଛି, କାରଣ ଯୋଉଠି ବ୍ଲାଙ୍କ ପେପରରେ ଚୁକ୍ତି ସ୍ୱାକ୍ଷରିତ ହଉଛି ସେ ଚୁକ୍ତିର ମାନେ କ'ଣ? ଏକ ଦ୍ୱିତୀୟ କଥା, ପିୟୂଷ କହୁଛନ୍ତି ଯେ ସେ ପଇସା ବି ଫେରେଇ ଦେଇଛନ୍ତି, ଗାଡ଼ିର ଚାବି ସେ ଆମ ଷ୍ଟୁଡିଓରେ ଛାଡ଼ି ଦେଇ ଗଲେ। ମୁଁ ସେ ଗାଡ଼ିର ଚାବି ତାଙ୍କୁ ଗଲାବେଳେ ତାଙ୍କୁ ଧରେଇଦେବି ଯେ ଆମେ ତ ରଖିପାରିବୁନି, ଆମ ପାଖରେ ସେ କ୍ଷମତା ବି ନାହିଁ ରଖିବାର, ନା ରଖିବା ପାଇଁ ଯଥାର୍ଥ ଆମ ଷ୍ଟୁଡିଓ। କିନ୍ତୁ କଥା ହଉଛି ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ବିଚାର ଆପଣମାନେ ହିଁ କରିବେ। ଯଦି କାହାକୁ ଗାଳି ବି ଦଉଛନ୍ତି ତାହେଲେ ବୁଝି ବିଚାରି ଗାଳି ଦିଅନ୍ତୁ, ଯଦି କାହାକୁ ଚିଟ୍ ବୋଲି କହୁଛନ୍ତି ତାହେଲେ ବୁଝି ବିଚାରି ଚିଟ୍ ବୋଲି କୁହନ୍ତୁ, କାରଣ ତାର ପ୍ରଭାବ ତା ପରିବାର ଉପରେ, ତା ବ୍ୟକ୍ତିତ୍ୱ ଉପରେ ମଧ୍ୟ ପଡ଼ିଥାଏ। ଯାହା ଆପଣ ଦେଖିଲେ ଯେ କେମିତି ତାଙ୍କ ଆଖି ଛଳ ଛଳ ଏବଂ ମୁଁ ଦେଖିପାରୁଛି ସେ କାନ୍ଦି କାନ୍ଦି ଫେରି ଯାଉଛନ୍ତି।